ଆପଣ ମଧ୍ୟ ସେଇ କଥା ଭାବୁଥିବେ ଯେ ତ୍ରେତୟା ଯୁଗର ଶ୍ରୀରାମଙ୍କର ଆଜି ଅବତାର ଆଜି ମହାପ୍ରଭୁ ଆଜି ଧାରଣ କରୁଛନ୍ତି, ସେ ସମୟର ଅନୁଭୂତି କ'ଣ ରହିବ?
ସର୍ବେଷାମପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତା ମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଦେବ ସ୍ୱୟଂ ଜଗନ୍ନାଥ। ଆଉ ସବୁ କ୍ଷେତ୍ର ଭିତରେ ରାଜା ହେଉଛି ଏଇ ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ସମସ୍ତ ପ୍ରକାର ନୀତିକାନ୍ତି ଆଉ ଯାଇକି କୁହାଯାଇଛି ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ। ସେଇ ନ୍ୟାୟରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ପୁଷ୍ୟାଭିଷେକ ହୋଇଥିଲା ଆଉ ରାଜାଭିଷେକ ହୋଇଥିଲା। ସେଇ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କ ଆଗରେ ପ୍ରତିଫଳିତ ହୋଇଥାଏ, ଯାହାକି କୁହାଯାଇଛି ସମସ୍ତ ପ୍ରକାର ରାଜଦଣ୍ଡ ରାଜଛତ୍ରରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଯେହେତୁ ବରୁଣ ରାଜା ହେଉଛନ୍ତି ଲକ୍ଷ୍ମୀଙ୍କର ବାପା ହିସାବରେ କିଏ ହୋଇଥାନ୍ତି ନା ଭିତରଛ ମହାପାତ୍ର, ତାଙ୍କୁ ମଧ୍ୟ ଦଣ୍ଡ ଛତ୍ରା ମହାପ୍ରଭୁ ଧାରଣ କରିଥାନ୍ତି। ହନୁମାନ ହିସାବରେ ମହାପ୍ରଭୁ ଭଣ୍ଡାର ମେକାପଙ୍କୁ ଦେଇଥାନ୍ତି ଅଧିକାର। ଏଇଭଳି ଭାବରେ ନୀତିକାନ୍ତି ହୋଇଥାଏ।
ନିଶ୍ଚିତ ଏଇଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। କିନ୍ତୁ ଆଜି ସେ ଅପୂର୍ବ ସେଇ ପୌଷ ପୂର୍ଣ୍ଣିମା ଅବସରରେ ରାଜାଧିରାଜ ବେଶ ଦର୍ଶନ କରିବାର ସୁଯୋଗ ନାହିଁ ଭକ୍ତମାନଙ୍କୁ।